ନମସ୍କାର। ପବିତ୍ର ପୁରୀ ବେଳାଭୂମିରୁ ଆପଣମାନଙ୍କ ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କିଛି ଗୁଣଗାନ କରିବା। ଏ ହେଉଛି ଶ୍ରୀକ୍ଷେତ୍ର ଧାମ, ପବିତ୍ର ଧାମ। ଏ ହେଉଛି ମହୋଦଧି କୂଳ। ଏ ମହୋଦଧି କୂଳରେ ଏ ସଂସାରର ଯେତେବେଳେ ଅନ୍ତିମ ସମୟ ଆସେ, ସେତେବେଳେ ସମସ୍ତଙ୍କୁ ଏ ମହୋଦଧିରେ ଲୀନ ହେବାକୁ ପଡ଼େ। ମହୋଦଧି ହେଉଛି ଅନ୍ତିମ ଯାତ୍ରାର ଏକ ପବିତ୍ର ସ୍ଥାନ। ଏ ସ୍ଥାନରେ ସମସ୍ତଙ୍କୁ ଦିନେ ନା ଦିନେ ମିଶିବାକୁ ପଡ଼ିବ। ସମସ୍ତଙ୍କର ଶେଷ ଯାତ୍ରା ହେଉଛି ମହୋଦଧି। ତ ଏଇ ମହୋଦଧି କୂଳରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଅପାର ମହିମା ରହିଅଛି, ସେଇ ମହିମା ସମ୍ବନ୍ଧରେ ଆଜି କିଛି ଜାଣିବା। ଆପଣମାନେ ସମସ୍ତେ ଜ୍ଞାତ ଅଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେତେବେଳେ ଦାରୁ ରୂପରେ ଆସି ଏଇ ମହୋଦଧି କୂଳରେ ପ୍ରଥମେ ସ୍ପର୍ଶ କଲେ, ତାପରେ ତାଙ୍କ ଦେହରେ ସେ ବ୍ରହ୍ମ ଯେତେବେଳେ ଏ ସଂସାର ଲୋକମାନେ ଦୃଶ୍ୟମାନ କଲେ ଯେ ବ୍ରହ୍ମଟି ଯେଭଳି ଭାବରେ ଦୃଶ୍ୟମାନ ହେଉଥିଲା, ସେ ଦାରୁ ଯେଭଳି ଭାବରେ ଏଠାରେ ସ୍ପର୍ଶ କଲା ପରେ ଯେଉଁ ଦୃଶ୍ୟମାନ ହେଉଥିଲା, ତାହା ଏକ ବିରାଟ ରୂପ ଥିଲା। ସେ ବିରାଟ ରୂପକୁ ଯେତେବେଳେ ପାଖର ଲୋକମାନେ ଦେଖିଲେ, ତାଙ୍କୁ ମହାପ୍ରଭୁଙ୍କର ସେଇ ଯେଉଁ ଦାରୁ ଟିକେ ଦର୍ଶନ କରିବା ପରେ ସେମାନେ ଖବର ଦେଇଥିଲେ ରାଜାଙ୍କୁ। ରାଜା ଆସି ତାଙ୍କୁ ନେଇ ଯେଉଁ ଶ୍ରୀମନ୍ଦିରରେ ଯେଉଁ ମନ୍ଦିର ରହିଛି, ସେଇଠି ତାଙ୍କୁ ପ୍ରତିଷ୍ଠା କରିଥିଲେ। ଆଉ ଆ ପଛରେ ଆଉ ବହୁତ କିଛି କାହାଣୀ ରହିଛି, ଆମେ ପୂର୍ଣ୍ଣାଙ୍ଗ ଆଡ଼କୁ ଯିବା ନାହିଁ। ସେଇ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ଶ୍ରୀ ଜଗନ୍ନାଥ ଏ ସଂସାରର ସର୍ବଶ୍ରେଷ୍ଠ ଠାକୁର, କଳିଯୁଗର ସର୍ବଶ୍ରେଷ୍ଠ ଠାକୁର ଭାବରେ ଅଭିହିତ କରାଯାଏ। ପ୍ରକୃତରେ ସତ୍ୟ ଦେଖିବାକୁ ଗଲେ କଳିଯୁଗର ସର୍ବଶ୍ରେଷ୍ଠ ଠାକୁର ହେଉଛନ୍ତି ଶ୍ରୀ ଜଗନ୍ନାଥ। ଶ୍ରୀକୃଷ୍ଣଙ୍କର ସେ ହେଉଛନ୍ତି ସ୍ଥୂଳ ରୂପ। ସୂକ୍ଷ୍ମ ରୂପରେ ଶ୍ରୀକୃଷ୍ଣ ଥାଇପାରନ୍ତି, ବିଷ୍ଣୁ ଥାଇପାରନ୍ତି, ମହାଦେବ ଥାଇପାରନ୍ତି, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର କେହି ବି ଥାଇପାରନ୍ତି, କିନ୍ତୁ ସ୍ଥୂଳ ଭାବରେ ଆଗମନ କରି ଏ ସଂସାରରେ କାର୍ଯ୍ୟରତ ବା କାର୍ଯ୍ୟ କରିଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯିଏକି ତାଙ୍କର ଅପାର କରୁଣାରୁ ଆମ୍ଭେମାନେ ଏଇ ଯେଉଁ ଉତ୍କଳ ମାଟି ଆମେମାନେ ସମସ୍ତେ ଗର୍ବ ଅନୁଭବ କରନ୍ତି। ସାରା ବିଶ୍ୱରେ ଯଦି ସବୁଠାରୁ ଠାକୁର କିଏ ବଡ଼ ଥାଏ ବା ବଡ଼ ଠାକୁର ଥାଏ, ସେ ହେଉଛନ୍ତି ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥଙ୍କ ଠାରୁ ବଡ଼ ଠାକୁର କେହି ନାହାନ୍ତି। ଆମେମାନେ ଯାହାକୁ ଅଭିହିତ କଲେ ମଧ୍ୟ ଇଏ ବଡ଼, ସେ ବଡ଼, ସେ ବଡ଼, ସେ ବଡ଼, ଯିଏ ଯାହାକୁ ଅଭିହିତ କରିପାରେ, କାହାକୁ ମନା ନାହିଁ। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଶ୍ରୀ ଜଗନ୍ନାଥଙ୍କଠୁ ବଡ଼ କେହି ନାହାନ୍ତି। ଯିଏ ବି ମିଥ୍ୟା ଅପପ୍ରଚାର କରୁଅଛି, ଇଏ ବଡ଼ ଠାକୁର, ସିଏ ବଡ଼ ମହାପୁରୁଷ, ସେ ବଡ଼, ଇଏ ବଡ଼, ସେ ବଡ଼, କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ କଳିଯୁଗରେ ଶ୍ରୀ ଜଗନ୍ନାଥଙ୍କଠୁ ବଡ଼ କେହି ନାହାନ୍ତି। କିନ୍ତୁ ଆମେମାନେ ମିଥ୍ୟା ପ୍ରରୋଚନାରେ ପଡ଼ି ଆମେ ଭାବୁଛନ୍ତି ଯେ ଇଏ ବଡ଼ ହେଇପାରେ, ସିଏ ବି ବଡ଼ ହେଇପାରେ, ସିଏ ବି ବଡ଼ ହେଇପାରେ। କିନ୍ତୁ ପ୍ରକୃତ ସତ୍ୟ ହେଉଛି ଶ୍ରୀ ଜଗନ୍ନାଥ ହିଁ କଳିଯୁଗର ସର୍ବଶ୍ରେଷ୍ଠ ଠାକୁର ଭାବରେ, ଯିଏକି ସ୍ଥୂଳ ଭାବରେ ଆଗମନ କରି ଆମମାନଙ୍କର ଭଲ ମନ୍ଦ ବୁଝନ୍ତି। ସମସ୍ତ ଭକ୍ତମାନଙ୍କର ସେ ମନୋବାଞ୍ଛା ପୂର୍ଣ୍ଣ କରନ୍ତି। ଯାହା ଇଚ୍ଛା ଥାଏ ଲୋକମାନଙ୍କର, ସେ ଯେଉଁ ମାନସିକଟି ନେଇ ସେ ଶ୍ରୀମନ୍ଦିରକୁ ଯାଇଥାଏ, ସେ ଶ୍ରୀମନ୍ଦିରରେ ତାର ମାନସିକଟି ପୂର୍ଣ୍ଣ ହୋଇଥାଏ। ସମସ୍ତଙ୍କର ସେ ଆସ୍ଥା ଆଉ ବିଶ୍ୱାସ ଭରସା ନେଇ ସେ ଯେତେବେଳେ ମନ୍ଦିରକୁ ଯାଇଥାଏ, ତାର ସେଇ ଆଶା ଆଉ ଭରସା ପୂର୍ଣ୍ଣ ହୋଇଥାଏ। ଏଇ ପବିତ୍ର ମାଟି ଯାହାକୁ ଆମେମାନେ ସ୍ପର୍ଶ କଲେ ଆମର ଶରୀର ପବିତ୍ର ହୋଇଯାଇଥାଏ, ଆମେମାନେ ବହୁ ପବିତ୍ରତା ଲାଭ କରିଥାନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସର୍ବଶ୍ରେଷ୍ଠ ଠାକୁର। କଳିଯୁଗର ଯେତେବେଳେ ଅଗ୍ରସର ହେଉଥାଏ, ସେତେବେଳେ ସେ ସ୍ଥୂଳ ରୂପରେ କାର୍ଯ୍ୟ କରିଥାନ୍ତି। ଯେତେବେଳେ କଳିଯୁଗର ସମାପନ ରହିଥାଏ, ଯେତେବେଳେ ସତ୍ୟର ଆରମ୍ଭ ହୋଇଥାଏ, ସେତେବେଳେ ତାଙ୍କର କାର୍ଯ୍ୟ ମଧ୍ୟ ରହିଥାଏ। ଯେହେତୁ କଳିର ଅନ୍ତିମ ସମୟରେ ଯେତେବେଳେ ପରିବର୍ତ୍ତନର ସମୟ ଆସେ, ସେତେବେଳେ ଶ୍ରୀ ଜଗନ୍ନାଥ ଆଗମନ କରନ୍ତି ସୃଷ୍ଟିକୁ ଏବଂ ସୃଷ୍ଟିରେ ସେ ଏକ ଭିନ୍ନ ରୂପରେ ଆଗମନ କରନ୍ତି। ସେଇ ଭିନ୍ନ ରୂପ ଯାହାକୁ ଆମେ କଳ୍କୀ ଭାବରେ, ସେଇ ଭିନ୍ନ ରୂପକୁ ଆମେ କଳ୍କୀ ଭାବରେ ଅଭିହିତ କରିଥାଉ।
ସେ କଳ୍କୀ ଅବତାର ଯେତେବେଳେ ସଂସାରର ଧ୍ୱଂସ ସମୟ ଆସେ ବା ସଂସାରର ବିନିଷ୍ଟ ସମୟ ଆସେ, ଯେତେବେଳେ ପାପର ଭାର ବୃଦ୍ଧି ହୁଏ, ଯେତେବେଳେ ଏ ସଂସାର ଆଉ ରହିବ ନାହିଁ ବୋଲି ସ୍ଥିରୀକୃତ ହୋଇଯାଏ, ସେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅନ୍ୟ ରୂପ କଳ୍କୀ ରୂପରେ ସେ ଆସି ଏ ଧରାପୃଷ୍ଠରେ ପାପୀମାନଙ୍କୁ ବିନାଶ କରିଥାନ୍ତି, ମ୍ଳେଛ ସଂହାର କରିଥାନ୍ତି। ଏହି ମର୍ମରେ ଏହି କଳିଯୁଗର ଯେତେବେଳେ ସମାପନ ହେବାର ରହିଅଛି, ପ୍ରକୃତରେ କଳିଯୁଗର ସମାପନ ସମୟ ଆସିନାହିଁ। କଳିଯୁଗ ଆହୁରି ବହୁତ ବର୍ଷ ଯିବାର କଥା। କିନ୍ତୁ ଯେତେବେଳେ ଶ୍ରୀ ନିରାକାର ବ୍ରହ୍ମ, ଯେ କି ସଂସାର ସର୍ବଶ୍ରେଷ୍ଠ କର୍ତ୍ତା ବା ସଂସାର ସୃଷ୍ଟିକର୍ତ୍ତା ଶ୍ରୀ ନିରାକାର ବ୍ରହ୍ମ ଯେତେବେଳେ ସୃଷ୍ଟିକୁ ଆଗମନ କରି ସ୍ଥୂଳ ଭାବରେ ଯେତେବେଳେ ସେ ସ୍ଥୂଳ ଲୀଳା କରୁଥିଲେ, ସେ ସ୍ଥୂଳ ଲୀଳାରେ ସେ ଦେଖିଲେ ଯେ ସୃଷ୍ଟିରେ ଆଉ ଏ ସଂସାରକୁ ରଖିବା ସମ୍ଭବ ନୁହେଁ, କାରଣ ପାପର ଭାର ଏତେ ମାତ୍ରାରେ ବଢ଼ିଗଲାଣି, ସଂସାରର ନିୟମକୁ କେହି ମାନୁନାହାନ୍ତି, ସମସ୍ତେ ସେଇଭଳି ଭାବରେ ଭୁଲ କରିଚାଲିଛନ୍ତି। କିନ୍ତୁ ପ୍ରକୃତରେ କଳିଯୁଗର ସମାପନ ସମୟ ଆସିନଥିଲା। କିନ୍ତୁ ମହାପ୍ରଭୁ ଶ୍ରୀ ନିରାକାର ବ୍ରହ୍ମଙ୍କର ସ୍ଥୂଳ ଆଗମନରେ ସେ ଯାହା ଅବଲୋକନ କରେ, ସଂସାରକୁ ଅବଲୋକନ କରି ସେ ମହାପ୍ରଭୁ ଶ୍ରୀକୃଷ୍ଣ ବାସୁଦେବଙ୍କୁ ଜଣେଇଲେ ଯେ ଆଉ ଏ ଧରାରେ ଏ ସୃଷ୍ଟି ଆଉ ଏ କଳିଯୁଗ ଚାଲିବା ଭଳି ବର୍ତ୍ତମାନ ଅବସ୍ଥାରେ ନାହିଁ, ପାପର ଭାର ବୃଦ୍ଧି ପାଇଛି। ତେଣୁ ଯଥାଶୀଘ୍ର ଏ ସୃଷ୍ଟିକୁ ପୂର୍ଣ୍ଣ ଭାବରେ ଧ୍ୱଂସ କରି ସତ୍ୟଯୁଗର ସୃଷ୍ଟି ସର୍ଜନା କରାଯାଉ। କିନ୍ତୁ ଆମେମାନେ ଆପଣଙ୍କୁ ଜଣେଇଥିଲୁ, 2008 ମସିହାରେ ଯେଉଁ ଯୁଗ ପରିବର୍ତ୍ତନ ନିମିତ୍ତ ଯେଉଁ କାର୍ଯ୍ୟ ବନ୍ଦ ରହି ତା ପରବର୍ତ୍ତୀ ଅବସ୍ଥାରେ 2019 ମସିହାରେ ପୁଣି କାର୍ଯ୍ୟରତ ହୋଇଛି। ତ ସେଇ 2004 ମସିହାରେ ଯେତେବେଳେ ଏଇ ଯୁଗ ଧ୍ୱଂସଲୀଳା ଅଗ୍ରସର ହେଉଥିଲା, ସେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କଳ୍କୀ ରୂପ ନେବାର ରହିଥିଲା। ତେଣୁ 2004 ମସିହାରେ ମହାପ୍ରଭୁ ଶ୍ରୀକୃଷ୍ଣ ବାସୁଦେବଙ୍କର ସୂଚନା କ୍ରମେ ଆମ୍ଭେ ଏଇ ପୁରୀ ଧାମକୁ, ଏଇ ସାଗର ତଟକୁ ଆଗମନ କରିଥିଲୁ। ପ୍ରଥମେ ମହାପ୍ରଭୁ ଶ୍ରୀକୃଷ୍ଣ ବାସୁଦେବ ଏହି ସ୍ଥାନକୁ ଆଗମନ କରି ସାଗରକୁ ଆଗମନ କରାଇଥିଲେ ଏବଂ ଆଗମନ କରି ସେ ଯେଉଁ ସୂଚନା ଦେଇଥିଲେ, ସାଗର ଯେଉଁ ସୂଚନା ଦେଇଥିଲେ, ସେ ସୂଚନା ଆଧାରରେ ଏବଂ ମହାପ୍ରଭୁ ଶ୍ରୀକୃଷ୍ଣ ବାସୁଦେବ ଓ ମହାପ୍ରଭୁ ଶ୍ରୀ ବିଷ୍ଣୁଦେବଙ୍କର ସୂକ୍ଷ୍ମ ସୂଚନା ଆଧାରରେ ନିର୍ଣ୍ଣୟ କରାଗଲା ଯେ ଶ୍ରୀ ଜଗନ୍ନାଥଙ୍କୁ ଛତିଆ ଅମରାବତୀ ଯିବାକୁ ପଡ଼ିବ ଏବଂ ଅମରାବତୀରେ ଯେଉଁ କଳ୍କୀ ଆଗମନ ନିମିତ୍ତ ଯଜ୍ଞ ହେବ 2004 ମସିହାରେ, ସେ କଳ୍କୀ ଆଗମନ ନିମିତ୍ତ ଯଜ୍ଞରେ ବା କଳ୍କୀ ରୂପ ନେବା ନିମିତ୍ତ ଯଜ୍ଞରେ ଶ୍ରୀ ଜଗନ୍ନାଥଙ୍କୁ ସେଠାରେ ସେ ଯଜ୍ଞରେ ଅଂଶଗ୍ରହଣ କରିବାକୁ ପଡ଼ିବ। ତେଣୁ ଶ୍ରୀ ଜଗନ୍ନାଥଙ୍କୁ ଏଠୁ ଛତିଆ ନେବାର ରହିଥିଲା। ତ ସେ ଘଟଣାକ୍ରମ ଏଇଭଳି ଥିଲା ଯେ ଆମେ ବାବା ଶ୍ରୀ ଅକ୍ଷୟ, ଆମ୍ଭେ, ମା ଏବଂ ଆମ ସହ ଆଉ 4-5 ଜଣ ଏଇଭଳି ଆଗମନ କରିଥିଲୁ ଏହି ସ୍ଥାନକୁ। ଏହି ସ୍ଥାନରେ ଆଗମନ କଲା ପରେ ଆମେ ସମୁଦ୍ରକୁ ଡାକିଥିଲୁ, ମା ଲକ୍ଷ୍ମୀକୁ ଡାକିଥିଲୁ। ମା ଲକ୍ଷ୍ମୀ ଆଉ ସମୁଦ୍ର ଏଇଠାରେ ତାଙ୍କର ପ୍ରଣାମ କଲେ ବା ତାଙ୍କର ଯାହା ସୂଚନା ଦେବା କଥା ଦେଲେ, କାରଣ ମହାଲକ୍ଷ୍ମୀଙ୍କୁ ଏ ଶେଷ ସମୟ ପର୍ଯ୍ୟନ୍ତ ଏଇଠି ରହିବାର ଥିଲା। ତାପରେ ଆମେ ଜଗନ୍ନାଥ ମହାଲକ୍ଷ୍ମୀ ନେବାର ଥିଲା ଏଠୁ। ତ ମହାଲକ୍ଷ୍ମୀ, ଶ୍ରୀ ଜଗନ୍ନାଥ, ଶ୍ରୀ ବଳଦେବ ଏବଂ ମା ସୁଭଦ୍ରାଙ୍କୁ ଏଠାରୁ ନେଇ ଆମେ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ଗଲୁ। ମାଉସୀ ମା ମନ୍ଦିର ପାଖରେ ମାଉସୀ ମା ଶ୍ରୀ ଗୁଣ୍ଡିଚାଙ୍କୁ ଆମେ ସେଠାରେ ସେ ସୂକ୍ଷ୍ମ ସୂଚନା ଯାହା ଦେଲେ, ସେ ସୂକ୍ଷ୍ମ ସୂଚନା ଆଧାରରେ ସେ ଯେଉଁ କହିଥିଲେ, ଆମେ ଆପଣଙ୍କୁ ପୂର୍ବରୁ ମଧ୍ୟ ଜଣାଇଥିଲୁ ଯେ ମା ଗୁଣ୍ଡିଚା ଆମକୁ ଜଣାଇଥିଲେ, ବାବା ଶ୍ରୀ ଅକ୍ଷୟଙ୍କୁ କହିଥିଲେ ଯେ ତୁମେ ଆମ ପୁତ୍ରମାନଙ୍କୁ ନେଇଯାଉଛ, ସେଇଭଳି ଭାବରେ ତୁମର ଅନ୍ତିମ ସମୟରେ ତୁମ ପୁତ୍ରମାନେ ରହିବେନି, ଯାହାକି ପରବର୍ତ୍ତୀ ସମୟ ଘଟିଥିଲା। ତ ଆମ୍ଭେ ଯେହେତୁ ଯୋଗ କାର୍ଯ୍ୟ ରହିଥିଲା, ଏଇଭଳି ସୂକ୍ଷ୍ମ ସୂଚନା ରହିଥିଲା, ଆମକୁ ସେ କାର୍ଯ୍ୟ କରିବାର ଥିଲା, କାରଣ ଯୋଗ କାର୍ଯ୍ୟ ଆମ୍ଭ ଦ୍ୱାରା ହିଁ ପୂର୍ଣ୍ଣାଙ୍ଗ ହେବାର ରହିଥିଲା। ତେଣୁ ଆମ୍ଭେ ସେଇଭଳି ଭାବରେ ଯାହା ଶ୍ରୀ କୃଷ୍ଣ ବାସୁଦେବଙ୍କର ସୂକ୍ଷ୍ମ ସୂଚନା ଥିଲା, ସେଇ ଆଧାରରେ ବା ନେମାଳ ପୀଠାରେ ଯେଉଁ ଆପଣଙ୍କୁ ଜଣାଇଥିଲୁ ଯେ ସୂକ୍ଷ୍ମ ସୂଚନା ମାନ ଆଗମନ କରିଥିଲେ, ସେଇ ସୂକ୍ଷ୍ମ ସୂଚନା ଯେତେବେଳେ ପରବର୍ତ୍ତୀ ସମୟରେ ଆମ ମଠ ଜୟପୁର ନିକଟସ୍ଥ ମଠରେ ବାବା ଶ୍ରୀ ଅକ୍ଷୟକୁ ଯେଉଁ ଶ୍ରୀକୃଷ୍ଣ ବାସୁଦେବ ଯେଉଁ ସୂଚନା ମାଧ୍ୟମ ଦେଇଥିଲେ, ସେ ସୂଚନା ଆଧାରରେ ଏଠାକୁ ଆସି ଶ୍ରୀକୃଷ୍ଣ ବାସୁଦେବ ଏବଂ ତାଙ୍କ ସହ ବାବା ଶ୍ରୀ ଅକ୍ଷୟ ଏବଂ ଆମ୍ଭେମାନେ ସମସ୍ତେ ଆଗମନ କରି ଏହି ସ୍ଥାନକୁ ଶ୍ରୀ ଜଗନ୍ନାଥଙ୍କୁ ପୁରୀ ମନ୍ଦିରର ଯେଉଁ ସ୍ଥାନରେ ଆମକୁ କହିଥିଲେ କୋଇଲି ବୈକୁଣ୍ଠର ସେଇ ଯେଉଁ ପ୍ରକୃତ ସ୍ଥାନ ଆମକୁ ଚିହ୍ନିତ, ବର୍ତ୍ତମାନ ଯାଇକି ପହଞ୍ଚିବା ସେଠି ତ ସମ୍ଭବ ନୁହେଁ, କିନ୍ତୁ ସେଇ କୋଇଲି ବୈକୁଣ୍ଠର ଏକ ସ୍ଥାନରେ, ନିର୍ଦ୍ଦିଷ୍ଟ ସ୍ଥାନରେ ଆମକୁ ଚିହ୍ନେଇଥିଲେ। ସେଇ ସ୍ଥାନରେ ଆମେ ଆଗମନ କରିବାର ଥିଲା। ଶ୍ରୀ ଜଗନ୍ନାଥ ଏବଂ ପ୍ରଭୁ ଶ୍ରୀ ବଳଦେବ ଏବଂ ମା ସୁଭଦ୍ରାକୁ ସେଠି ଆଗମନ କରାଗଲା, ତାଙ୍କର ମତ ନିଆଗଲା। ତାଙ୍କର ସୂଚନା ଆଧାରରେ ଆମ୍ଭେ ପ୍ରବେଶ କଲୁ ମନ୍ଦିର ମଧ୍ୟକୁ। ମନ୍ଦିର ମଧ୍ୟକୁ ପ୍ରବେଶ କରି ଯେଉଁଭଳି ଭାବରେ ସେ ଆମକୁ ଦେଇଥିଲେ ଏଇ ମନ୍ତ୍ର ହିସାବରେ, ସେ ଯାହା ବି ଯାହାକୁ ଯେଉଁ ହିସାବରେ କହିଥିଲେ, ଯେଉଁ ଯେଉଁ ଠାକୁରଙ୍କୁ ଯେଉଁ ଯେଉଁ ମନ୍ତ୍ର ହିସାବରେ ଆଣିବାର ଥିଲା, ସେ ମନ୍ତ୍ର ହିସାବରେ ସେଠି ଅଣାଗଲା। ସେଠୁ ଅଣାଯାଇ ଆମେ ମା ଗୁଣ୍ଡିଚା ମନ୍ଦିର ଦେଇ ଆମେ ଗମନ କଲୁ ଛତିଆ ବଟକୁ। ସେ ଛତିଆ ବଟରେ ମହାପ୍ରଭୁକୁ ଆମେ ଦେଖେଇବୁ, ସେଇ ଜାଗାରେ ତାଙ୍କୁ ସେଠି ସ୍ଥିର କରାଗଲା, ସେ ସ୍ଥିତ କରାଗଲା। ସେଇ ସ୍ଥାନରେ ତାପରେ ଅନୁଷ୍ଠିତ ହୋଇଥିଲା ବା ଆରମ୍ଭ ହୋଇଥିଲା। ତାପରେ ଆରମ୍ଭ ହୋଇଥିଲା ସେଇ କଳ୍କୀ ଅବତାର ନିମିତ୍ତ ସେଇ ବିଶ୍ୱର ସର୍ବଶ୍ରେଷ୍ଠ ଯଜ୍ଞ। ସେଇ ବିଶ୍ୱର ସର୍ବଶ୍ରେଷ୍ଠ ଯଜ୍ଞର ପୁରୋଧା ହେଇଥିଲେ ପ୍ରଭୁ ସ୍ୱୟଂ ଶ୍ରୀକୃଷ୍ଣ ବାସୁଦେବ। ସେ ଯଜ୍ଞରେ ପୁରୋଧା ଭାବରେ ଆଗମନ କରି ସେଇ ଯେଉଁ କାର୍ଯ୍ୟକୁ ସେ ପୂର୍ଣ୍ଣାଙ୍ଗ କରିଥିଲା, ସେଠି ଶ୍ରୀ ଜଗନ୍ନାଥ ସେଇଠାରେ ହିଁ ତାଙ୍କର ଅନ୍ତିମ କଳ୍କୀ ରୂପ ପ୍ରଦାନ କରାଯାଇଥିଲା ଏବଂ ସେଇଠୁ ସେ କଳ୍କୀ ଭାବରେ ଏ ସଂସାରରେ କାର୍ଯ୍ୟ କରିବା ନିମନ୍ତେ ସ୍ଥିରୀକୃତ ହୋଇଥିଲା। ସେଇଠି କଳ୍କୀର ସୂକ୍ଷ୍ମ ରୂପ ଆଗମନ କରିଥିଲା ଏବଂ ସୂକ୍ଷ୍ମ ରୂପରେ ସେ ରହି ପରବର୍ତ୍ତୀ କାର୍ଯ୍ୟ, ଯାହାକି ଖଣ୍ଡଗିରିରେ ଯେଉଁ 8 ଦିନ ଯଜ୍ଞ ହେବାର ଥିଲା, 21 ଦିନ ନେମାଳରେ ଯଜ୍ଞ ହେବାର ଥିଲା, ଆଉ ଗୋଟେ ତ୍ରିବେଣୀ ସଙ୍ଗମ ଯାହାକି ଆମର ଓଳାଶୁଣୀ ସନ୍ନିକଟ ଯେଉଁ ଯଜ୍ଞ ହେବାର ଥିଲା, ଏଇସବୁ ଯଜ୍ଞ ମାଧ୍ୟମରେ କଳ୍କୀ ପୂର୍ଣ୍ଣ ଭାବରେ ଶକ୍ତିପ୍ରାପ୍ତ ହେଇ ସେ 2012 ମସିହାରେ ଯୁଗଧ୍ୱଂସ ଲୀଳାକୁ ଅନ୍ତିମ ରୂପ ଦେବାର ରହିଥିଲା। ସେଇଭଳି ଭାବରେ ଶ୍ରୀ ଜଗନ୍ନାଥ ଛତିଆକୁ ଗମନ କରିଥିଲେ ଏବଂ ଏଇଭଳି ଭାବରେ କାର୍ଯ୍ୟ ପରିସମାପନ ହୋଇଥିଲା। ବର୍ତ୍ତମାନ ଶ୍ରୀ ଜଗନ୍ନାଥ ଏଠାରେ ଯେଉଁ ପୁରୀ ମନ୍ଦିର ରହିଛି, ଶ୍ରୀ ଜଗନ୍ନାଥଙ୍କର ଯେଉଁ ମନ୍ଦିର ରହିଛି, ସେ ମନ୍ଦିରରେ କ'ଣ କରାଗଲା ତାହା ବର୍ତ୍ତମାନ ସୁଦ୍ଧା ରହସ୍ୟମୟ। ସେ ସମ୍ବନ୍ଧରେ ଆମ୍ଭେ ଯଦି ସୂଚନା ଆସେ ତାହେଲେ ନିଶ୍ଚିତ ଆପଣଙ୍କୁ ପ୍ରଦାନ କରିବୁ, କାରଣ ଆମେ ଜାଣିଛୁ କ'ଣ ଏଠି ହେଇଥିଲା, ବର୍ତ୍ତମାନ କ'ଣ ଅଛି, ଏଠି କିଏ ଠାକୁର ରହିଛନ୍ତି, ସବୁକିଛି ଆମେ ସମସ୍ତ ସ୍ଥିତି ସମ୍ବନ୍ଧରେ ଜ୍ଞାତ। କିନ୍ତୁ ପ୍ରକୃତ ସ୍ଥିତି ସତ୍ୟ ଯୁଗ ଆଗମନ କଲେ ଆପଣମାନେ ଜାଣିବେ। ଯେହେତୁ କଳିଯୁଗର ଅନ୍ତିମ ସମୟ ବର୍ତ୍ତମାନ ଏବଂ ସତ୍ୟ ଆରମ୍ଭର ସମୟ ବର୍ତ୍ତମାନ, ନିରାକାର ଯୁଗରେ ଆମେମାନେ ଗତି କରୁଛନ୍ତି। ଏ ଯୁଗରେ ଯେହେତୁ କଳ୍କୀର କାର୍ଯ୍ୟ ରହିଛି, ତେଣୁ ସମସ୍ତ ଶକ୍ତି ସମ୍ବନ୍ଧରେ ବର୍ତ୍ତମାନ ଆପଣମାନଙ୍କୁ ପ୍ରକାଶ କରିବା ସମ୍ଭବ ନୁହେଁ। ବହୁତ କାର୍ଯ୍ୟ ଗୁପ୍ତରେ ବର୍ତ୍ତମାନ ଅଗ୍ରସର ହେଉଛି। ସବୁ ଗୁପ୍ତ କାର୍ଯ୍ୟ ଆପଣ ସମ୍ମୁଖରେ ରଖାଯିବ ନାହିଁ, କେବଳ ଆବଶ୍ୟକତା ଅନୁସାରେ ଆପଣମାନଙ୍କୁ ଜଣାଇ ଦିଆଯିବ। ତ ଆପଣମାନେ ଏତିକି ଜ୍ଞାତ ହୁଅନ୍ତୁ, ପ୍ରଭୁ ଶ୍ରୀ ଜଗନ୍ନାଥ କୌଣସି ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ନିମିତ୍ତ ଅମରାବତୀ କଟକକୁ ଗମନ କରିଥିଲେ ଏବଂ ସେଠାରେ ସେ ଯେଉଁ କଳ୍କୀ ଅବତାର ନିମିତ୍ତ ଯେଉଁ ଯଜ୍ଞ, ସେଠାରେ ସେ ଅଂଶଗ୍ରହଣ କରି ଏବଂ ପରବର୍ତ୍ତୀ ସମୟରେ ଶ୍ରୀ ଜଗନ୍ନାଥଙ୍କ କ'ଣ ହେଲା, ସେ ପ୍ରତ୍ୟାଗମନ ପୁରୀ କଲେ କି ନାହିଁ, ସେ ସମ୍ବନ୍ଧରେ ସେସବୁ ଜିନିଷ ଗୁପ୍ତ। ସେସବୁ ଜିନିଷ ଯୋଗ ଆସିନି ବା ସେ ସମୟ ଆସିନାହିଁ। ଯେତେବେଳେ ସମୟ ଆସିବ ଆମେ ଜଣାଇବୁ ଶ୍ରୀ ଜଗନ୍ନାଥ ପରବର୍ତ୍ତୀ ଅବସ୍ଥାରେ ପ୍ରତ୍ୟାଗମନ କଲେ ପୁରୀକୁ ନା କ'ଣ ହେଲା, ସେ ସମ୍ବନ୍ଧରେ ଆମେ ପରେ ପ୍ରକାଶ କରିବୁ। ବର୍ତ୍ତମାନ ଆପଣ ଏତିକି ଜାଣନ୍ତୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଛତିଆବଟକୁ ଯାଇଥିଲେ ଏବଂ ଯାଇକି ତାଙ୍କର କାର୍ଯ୍ୟ ସମାପନ କରି ସେ ତାଙ୍କର ଦିବ୍ୟଲୀଳା କରିଯାଇଛନ୍ତି। ଏତିକି କହି ପୁରୀ ବେଳାଭୂମିରୁ ଆପଣମାନଙ୍କର ମଙ୍ଗଳ କାମନା କରି ରହୁଛି। ନମସ୍କାର।